ଭାଇ ରାଖେଲେ। ଏ ହେଇ ରେ, ଅଣ୍ଡା ଫଟେଇଗଲା ଲୋ। ଇଏ ହାଲୋ, ହଁ ଯାଉଛି। ତୁ ଆଗେ ପିନେ, ତାପରେ ସବୁ ପିଇବେ। ଘର୍ଷଣକୁ ବି ଏମିତି କରିଦେଉଛି। ଆର ପଣ ଦୋକାନରେ ପୁଅ ଶୋଇଛି, ତ ଦେଖିପାରୁଥିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା ପାଇଁ ଯାଉଛି ଆଉ ଦମଦାର ବ୍ଲଗ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବିନା ସ୍କିପ୍ କରି ଦେଖନ୍ତୁ, କାହିଁକିନା ଏ ବ୍ଲଗ୍ରୁ ଆପଣମାନେ ଫାଷ୍ଟରୁ ଟିକେ ଦେଖି ଯାଇଛନ୍ତି, ଯେଉଁଟାକି ବହୁତ ମଜାଦାର ବ୍ଲଗ୍ ହେବା ପାଇଁ ଯାଉଛି। ଆଉ କାରଣ ଭାଇର ଚୂଳ ପଡ଼ୁଛି, ଯେଉଁଟାକି ସେ ଛୋଟବେଳେ ନଣ୍ଡା ହେଇନଥିଲା, ତ ଚୂଳ ପକେଇ ନଥିଲା, ଏଇ ବଡ଼ ବେଳେ ପକାଉଛି। ତ ବହୁତ ମଜା ଲାଗିବ ବ୍ଲଗ୍ ଦେଖିବା ପାଇଁ, ଆପଣମାନେ ବିନା ସ୍କିପ୍ କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ଟୋଟାଲି ଆମର ଫ୍ୟାମିଲିଟା ଯାଉଛି, ତ ଚାଲନ୍ତୁ ଯିବା।
तो चलिए शुरू करते हैं।
ଟୋଟାଲ ଚାଲୁଛୁ ଆର। ସଫଲ ଖାଇବି ନା ସଫଲ?
ଓହ୍ଲେଇ ମାରି।
ଚାଲ ଚାଲ। ଏ ମନ୍ଦିରଟା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ନୁହଁ, ଆହୁରି କମ୍ପ୍ଲିଟ୍ ହବ ଏ ମନ୍ଦିର। ଏଟା ସତସଙ୍ଗ ବିହାର ମନ୍ଦିର, ତ ଦେଖିପାରୁଥିବେ, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ଏ ମନ୍ଦିରଟା। ହେଉଛି ଆରଡ଼ିର ବସ୍ ଷ୍ଟାଣ୍ଡ। ତ ଦେଖିପାରୁଥିବେ, ବସ୍ ଷ୍ଟାଣ୍ଡଟା ଉଠିକି ଏବେ ସେପଟରେ ହେଇଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଆମେ ବ୍ୟାକ୍ ସାଇଡ଼୍ ଦେଇକି ଆସିଲୁ ମନ୍ଦିରର। ଏଠି ଆମର ଟିକେଟ୍ ଦେଖିପାରୁଥିବେ, ବାଉଁଶ ପକେଇକି ଟିକେଟ୍ ନେଉଛନ୍ତି, ଯେଉଁଟାକି ଗାଡ଼ିର, ଯେଉଁଟାକି ମନ୍ଦିର ଭିତର ପାଇଁ। ତ ଏଠୁ ଆମର ଟିକେଟ୍ ଦେଇଦେଇକି ତାପରେ ଆମେ ଏଣ୍ଟ୍ରି କରିବା ମନ୍ଦିର ଭିତରକୁ। ତ ଦେଖିପାରୁଥିବେ, ଏଇଠି ଆମେ ଆସିକି ବ୍ୟାକ୍ ସାଇଡ଼୍ ଦେଇକି ଆସିକି ମନ୍ଦିରର ବେଢ଼ା ଭିତରେ ଆସିକି ପହଞ୍ଚି ଯାଇଛୁ, ଦେଖିବା ପୋଖରୀ କଡ଼ରେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ, ନନା ଆମକୁ ପଚାରୁଛନ୍ତି କେଉଁଠୁ ଆଇଛ, କେଉଁଠୁ ଆଇଛ। ତ ଦେଖିପାରୁଥିବେ ଏଇଭଳିଆ କିଛି। ତ ଚାଲନ୍ତୁ ଯିବା। ସେପଟରେ ବାପା ଆଉ ଆର ବୋଉ ହେରିକା ସବୁ ଛିଡ଼ା ହେଇଛନ୍ତି, ଆଉ ଟୋଟାଲ୍ ଫ୍ୟାମିଲି ଆସିଥିଲେ। ତ ଚାଲନ୍ତୁ ସେପଟକୁ ଯିବା ଆଉ ଦେଖିବା। ତ ଏଇପଟେ ଦେଖିପାରୁଥିବେ ମନ୍ଦିରର ବେଢ଼ା ଭିତରେ ଏଇଟା ହେଉଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ମନ୍ଦିର ବେଢ଼ା ଏଇଟା। ତ ଦେଖିପାରୁଥିବେ ମନ୍ଦିର ବେଢ଼ା ଭିତରେ ଏଇଭଳିଆ କିଛି ଅଛି, ଆଉ ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ ଏଇଭଳିଆ। ତ ଚାଲନ୍ତୁ ଯିବା, ଆମେ ଦେଖିବା ସେଠି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ବାପା ବୋଉ ସବୁ ଏଠି ଆମେ ଆସିକି ସବୁ ଛିଡ଼ା ହେଇଗଲୁ। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ବାପା, ଆଗ ପଟରେ ବାପା ହେରିକା ବୋଉ ହେରିକା ପଳେଇ ଆସିଲେ, ତ ଆମେ ଏପଟରେ ପଳେଇ ଆସିଲୁ। ତ ଦେଖିପାରୁଥିବେ ଏଠି ସବୁ ଛିଡ଼ା ହେଇଛୁ। ତ ଏବେ ଯିବୁ ସେପଟକୁ, ତ ଚାଲନ୍ତୁ ଯିବା। ଆମର ଦେଖିପାରୁଥିବେ ଗାଡ଼ି ରଖିଦେଇଛୁ, ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପାଇଁ। ଆଉ ଆମର ନନା ଆସୁଛନ୍ତି ଏଠି, ନନା ବି ଆସିଲା ହେଇ ଦେଖିପାରୁଥିବେ ଏଇଠି ଗାଡ଼ି ରଖିବେ। ଆଉ ଆମ ନନା ଆସୁଛନ୍ତି ଚାଲି ଚାଲିକା, ତାଙ୍କ କତିରୁ ବୁଝିବା କି ସେଠି ଯେଉଁ ଗାଡ଼ି ଥୁଆ ହେଇଛି ସେଠି ଅଟକଉଛନ୍ତି କାହିଁକି ଯେଉଁ ନନା ବାଟରେ। ତ ବୁଝିବା, ସବୁ କରିବା। ତ ଚାଲନ୍ତୁ। ଯେ ଆମର ଦେଖିପାରୁଥିବେ ନନା ଟୋଟାଲି ଅଲରେଡ଼ି ଖାଲି ଦେଇକି ବାହାରି ସାରିଲେଣି, ଯେଉଁଟାକି ଲଣ୍ଡା ହେବା ପାଇଁ। ତ ଏଇଟା ହେଉଛି ନନାଙ୍କ ଘର, ଏଇଠୁ ଯାଇକି ଡ୍ରେସ୍ ପ୍ୟାଣ୍ଟ ପାଲଟିକି ଆସିସାରିଲେଣି। ତ ଏଇସବୁ ଯିବା, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମକୁ ଗୋଟେ ଟିକେଟ୍ ଦେଇଛନ୍ତି, ତ ଦେଖିପାରୁଥିବେ, ଯେଉଁଟାକି ଚୂଳ ପକାଇବା ପାଇଁ। ଆଉ ସେ ଯିଏ କାଟିବ ତାଙ୍କ ନାଁ ହେଉଛି କାଉ କାଉ ବାରିକ।
क्या बात कर रहे हैं?
ତ ଭାଇ ତାର ଖାଲି ହେଇଛି, ଭାଇ ସବୁ ଏପଟେ ପଛପଟରେ ସବୁ ବାପା ହେରିକା ସବୁ ଆସୁଛନ୍ତି। ତ ଆମେ ଯାଉଛୁ ଏଇସବୁ କାଟିବା ପାଇଁ। ତ ଦେଖିପାରୁଥିବେ ଭାଇ ତାର ବାହାରେ ନଣ୍ଡା ହବ, ଆଉ ସେଥିରେ କ'ଣ ଅଛି ଅସୁବିଧା କ'ଣ ଅଛି? ତୁ ଛୋଟବେଳେ ପକଉନଥିଲୁ କାହିଁକି? ଛୋଟବେଳେ ପକଉନଥିଲୁ, ବଡ଼ ହେଲେ ପକେଇବୁ, ଅସୁବିଧା କିଛି ନାହିଁ। ଏଇ ଟୋପିରୁ ଗୋଟେ ନେଇଯିବୁ, ପିନ୍ଧିବୁ। ଏଇ ଟୋପି ଗୁଡ଼ା ଯେତିକି ଅଛି, ଛୋଟ ଛୁଆଙ୍କ ଟୋପି ନେଇକି ପିନ୍ଧିବୁ। ତ ଚାଲନ୍ତୁ।
ବିଶେଷ ଆକର୍ଷଣ, ବଣ୍ଟି ବାବୁ ଆଜି ଅଣ୍ଡା ହେବେ, ତାଙ୍କ ଷ୍ଟୋରି କରିବ ଇନଷ୍ଟାରେ।
ହେଲା, ଏଇଠି ଚୂଳ ପକା ମଣ୍ଡପ, ଏଇଟା ହେଉଛି ଚୂଳ ପକା ମଣ୍ଡପ। ତ ଦେଖିପାରୁଥିବେ ଚୂଳ ପକେଇବା ପାଇଁ ସ୍ୱତନ୍ତ୍ର ଗୋଟେ ମଣ୍ଡପ ଅଛି, ଯେଉଁଟାକି ହଁ।
ପ୍ରମୋଦ ପାଢୀ କାନ୍ତାରୀ ଭାଇ କିଏ ସେଇଠି?
କାନ୍ତାରୀ ଭାଇ।
ଚାଲନ୍ତୁ, ନେ ରସିଦଟା ଦେଖ, ରସିଦ ଦେଖେଇ ଭିତରକୁ ଏଣ୍ଟ୍ରି। ତ ଚାଲନ୍ତୁ, ଚୂଳ ପକେଇବା ପାଇଁ ଏତେ ବି ରୁଲ୍ ଅଛି, ତ ଦେଖିପାରୁଥିବେ ଭାଇ। ବ୍ଲେଡ୍। ଏଇଠି ସବୁ ଚୂଳ ପକା ହୁଏ, ସମସ୍ତେ ବି ଚୂଳ ପକଉଛନ୍ତି। ତ ଦେଖିପାରୁଥିବେ ଏପଟ ସାଇଡ଼ଟା ଦେଖିପାରୁଥିବେ, ସମସ୍ତଙ୍କର ଚୂଳ ପଡ଼ୁଛି। ଛୋଟବେଳେ ଚୂଳ ପଡ଼େ, ଇଏ ତାର ବଡ଼ ବେଳେ ଚୂଳ ପକଉଛି। ଗାମୁଛା ଆଗେ ନେଇଯିବ ସେ। ଚାଲ, ସୁରୁ ହବ ଏଇଶୁଣି କଟା।
आइए देखते हैं, बैठ मजा आएगा।
କାଟ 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 କାଟ। ଛୋଟବେଳେ ନ ପକେଇ କାଇଁ ବଡ଼ ବେଳେ ପକଉଥିଲୁ? ଭିଡ଼ିଓରେ ତ ହବ ଯାବି ରହୁ। ନ ବ୍ଲଗର ଲୋକ ଭିଡ଼ିଓ ବନଉଛନ୍ତି ଆଉ ୟୁଟ୍ୟୁବରେ ଛଡ଼ା ହବ। ଇଏ ତୁ ଛୋଟକାଟିଆ ଗୋଟେ ଇନଷ୍ଟାରେ ଛାଡ଼ିବୁ, ସିଏ ହବ ନା?
बात तो सही है, दौड़ना तो
ଆଗେ ଦାଢ଼ିଠାରୁ ଷ୍ଟାର୍ଟ, ତାପରେ ନଣ୍ଡା ହବ। ଥୁମୁଡ଼ି କଟ ସଇଲା ଲୋ। ଇଏ ବାଟ, ଓ ମାଇ ଗଡ୍, ଇଏ ବାଟ। ଓ ଶୀତ ମାନେ ଅଲଗା ପ୍ରକାର କରିବ, ବିଶ୍ୱାସ ନଣ୍ଡା ହେଇଯିବୁ ଶୀତ ଦିନେ ଭାରି କଷ୍ଟ।
बात तो सही है, दौड़ना तो पड़ता है।
ବାବୁ ନଣ୍ଡା ହଉ ନା? ହଁ ବାବୁ, ବାବୁ ନଣ୍ଡା ହବନି। ସବୁ ଚିଲଉଛନ୍ତି ଏପଟ ସାଇଡ୍, ପୁରା ନଣ୍ଡା ହଉଛନ୍ତି ନା, ସବୁ ଚିଲଉଛନ୍ତି। ଏ ଭାଇରେ, ବ୍ଲଡ ବାହାରିଲା।
क्या बात कर रहे हैं?
ଏ ହେଇ ରେ, ନଣ୍ଡା ମୁଣ୍ଡ ଫଟେଇଗଲା ଲୋ।
मार साले का खोपड़ी तोड़, खोपड़ी तोड़ साले। कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ତାହେଲେ କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ ତାର ଚୁଟି ପକ୍କା ଫାଳେ କାଟି ଦେଇଛନ୍ତି ମୁଣ୍ଡ ଉପରେ। ହଳଦୀ ଟିକେ ମାରି ହେଇଯିବୁ। ଚଷମାଟା ନା, ଚଷମାଟା ନା, ଚଷମାଟା ନା, ଏଇ ନା ନା ନା, ଚଷମାଟା ନା ନା। ଭାଇର ଟୋଟାଲି ନଣ୍ଡା ହେଇଯାଇଛି, ପୁରା କାଟି ଦେଇଛି, ପୁରା ଫାଳେ କାଟି ଦେଇଛି ତା ମୁଣ୍ଡ। ତା ମୁଣ୍ଡ ପୁରା ଯାଇଛି କଟି। ଦେଖାନ ଦେଖାନ, କୋଉଠି କଟିଛି? ହଁ, ପୁରା କାଟି ବାରିକୁ ପଇସା ଦବୁନୁ, କାଟିବନି ସେ ସେଇଭଳିଆ। ଏ ପୋଖରୀ ପୋଖରୀ ନା ଖାଲି ହଁ।
ଏଠି ଗାଧେଇବି, ସେଠି ପାଣି ଛିଞ୍ଚେଇବି।
ଏ ପଛଟା ଟିକେ କାଟିଲାନି।
ନା, ଆମେ ସେଠି ଗାଧେଇ ପରେ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେବୁ। ଏଠି ଶୀତ କରିବ, ଯାଉ ଯାଉ ସେଠି ଗାଧେଇ ପଡ଼ିବୁ।
ଯାଇ ବୁଡି ପଡିବୁ।
ଆରାମସେ ହେଇଯିବ ନୁହଁ?
ହଁ, ଚୂଳ ଗୁଡା ସବୁ ଝାଡି ଦେଇକି ପଳେଇ ଚାଲ ସେଠି ପୋଖରୀକି ଚାଲ।
ହାତ ମାତ ମାରିଦେ ପିଠିରେ।
ମାରିଦଉନୁ ହାତ ବେକ ମେକ ସବୁ।
ଏଇଲା କଷିଲା।
ନାରେ ନା ରେ ନା, ଟିକେ ଅନା। ଅନା ଟିକେ।
अभी मजा आएगा ना भिड़ो।
ନାରେ ନା।
ହଁ।
କଣ ନା?
ଓ ଭାଇ, ରାଖେଲେ ସେଠି ପୋଖରୀ ଗାଧେଇବା ଚାଲ।
ପୋଖରୀ ବୁଡି ପଡିବ। ସେଟା ବେକଟା କାଟିଲା ରେ।
ବେକଟା କାଟିଲାନି ବା, ରଖିଦେଇଛି।
ହଁ, ଚଳିବ, ସେଇ ସେଲୁନ ଦୋକାନରେ କାଟିଦେବୁ।
ସେ କହିଲେ ଏଇଠି ଫେଲି ଦବ।
ଏଇଠି ଗାଧେଇବ, ଏଇଠି ଗାଧେଇ ପର, ଏଇଠି ଗାଧେଇ ପର, ଏଇଠି ଗାଧେଇ ପରେ। ସେ ପୋଖରୀ ପାଣି ଭଲ ନାହିଁ।
ବେକଟାକୁ କାଟିଲାନି।
ରଖିଦେଲା ବେକଟାକୁ। ଭାଇ ତାର ଗାଧେଇ ପାଧେଇକି ଶୁଣି ଆଇଲା। ତ ଏଇ ଶୁଣି ଯାଇକି ଟିକେ ସେଠି ଦେଖିବା ମନ୍ଦିର ପାଖରେ କଣ ହଉଛି। ତ ଦେଖିବା, ମୁହଁଟା ଟିକେ ଦେଖ। ରାଖେଲ ଗୁଣ୍ଡା ଯେତେବେଳେ ଗାଧଉଥିଲା ସେତେବେଳେ ଦେଖିବା ପୁରା ଫଟୋ ପୁରା ଅଲଗା ପ୍ରକାର। ତ ଚାଲ ଭାଇ, କଣ କେମିତି ଫିଲ୍ ହଉଛି ଏଇ ଶୁଣି? ଭାଇ ତାର ନୂଆ ପାଞ୍ଜାମା ତାର ପିନ୍ଧୁଛି, ତାର ଦେଖିପାରୁଥିବେ। ହଁ, ପୁରା ଫିଟ୍। ଛିଡ଼ା ହେଲେ ଗୋଟେ ଫଟୋ ମାରିଦବା। ଦେଖା ଦେଖା, ମୁହଁ କଣ ଘୋଡ଼େଇ ଦଉଛୁ? ମୁହଁ ବାହାର କର। ହଁ, ନା, ଇଆଡ଼କୁ ସେଇଭଳିଆ ହେଇକି ଇଆଡ଼କୁ ନା। ହଁ, ପୁରା ଷ୍ଟାଇଲିଶ ବୟ ପୁରା। ଆସ, ଯିବା, ଆସ। ତ ଭାଇ ଏଇ ଶୁଣି ଯାଉଛି ଯୋଉଟାକି ମନ୍ଦିର ଭିତରକୁ। ତ ଚାଲନ୍ତୁ ଯିବା ମନ୍ଦିରକୁ, ତ ଯାଇକି ଦର୍ଶନ କରିକି ଆସିବା ଠାକୁରଙ୍କୁ। ଇଏ ଗୋଟେ ପିଲା ଦେଖିପାରୁଥିବ ଭଣଜାକୁ, ସେ ଟୋଟାଲ ଖାଇକି ଆଇସ୍କ୍ରିମ୍ କଣ କରିଦେଇଛି। ସେ ତା ଦୁନିଆରେ ବ୍ୟସ୍ତ। ଏଠି ସମସ୍ତେ ସମସ୍ତଙ୍କର ବ୍ୟସ୍ତ, ଇଏ ତା ଦୁନିଆରେ ବ୍ୟସ୍ତ। ତୁ କଣ ଭାଇ, ତୁ ଖାଇଯା, କିଛି ଟେନସନ୍ ନାହିଁ। ହଁ, ଖାଇଯା। ଏଠି ବାପା ହେରିକା ଦେଖିପାରୁଥିବେ ଭୋଗ ଫୋଗ କିଣୁଛନ୍ତି। ଆଉ ଭୋଗ କିଣି ସାରିଲା ପରେ ଏଠି ଦେଖିପାରୁଥିବେ, ଏଠି ଆମର କୁନାଲ ବାବୁ ଅଛନ୍ତି, ଏଠି ସବୁ ଅଛନ୍ତି। ଏ ନନା ବାହାରିକି ରେଡ଼ି ହେଇଯାଇଛି। ତ ତାପରେ ଯିବା ଆମେ ଠାକୁରଙ୍କ କତିକି, ଠାକୁରଙ୍କ ଦର୍ଶନ କରିବା। ତ ଚାଲନ୍ତୁ। ଆମର ସେଠୁ ଯାଇ ଗାଧେଇ ପାଧେଇକି ଆସିଲା। ତ ଗାଧେଇ ପାଧେଇକି ଆସିକି ତ ତାପରେ ଏଠି ଆଇଛି ପୋଖରୀ ପାଖକୁ, ଯେଉଁଟାକି ପାଣି ଛୁଞ୍ଚି ହେଇକି ଯିବ, ଯେଉଁଟାକି ପବିତ୍ର ହେବ ଏ ପାଣି କିଛି ଛୁଞ୍ଚି ହେଇକି। ତ ଦେଖିବା। ହଁ, ଛୁଞ୍ଚି ଛୁଞ୍ଚି, ତୁ ଛୁଞ୍ଚି, ତୁ ଛୁଞ୍ଚି। ହଁ, ଓಂ ନମ ଶିବାୟ, ହର ହର ମହାଦେବ। ଚାଲ ଚାଲ। ତୁ କାହିଁ ବଡ଼ ହେଲା ବେଳକୁ କାହିଁ ତୁ ଚୂଳ ପକଉଥିଲୁ? ତୁ ଛୋଟ ବେଳୁ ପକେଇଲୁ, ତୋତେ ମନା କରିଥିଲା। ଚାଲ ଚାଲ ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିର ବେଢ଼ା ଭିତରକୁ, ଯେଉଁଟାକି ଭାଇର ମାର୍ଜନା ହେବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିର ଭିତରେ ଟିକେ ଭିଡ଼ିଓ ଆଲାଉ ନାହିଁ, ତ ଭିଡ଼ିଓ ହେଇପାରିବନି। ତ ଚାଲନ୍ତୁ, ଯଦି ବି ହେଇପାରିବ ମୋ ଦ୍ୱାରା ତ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏଇ ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ଆମ ଦୁଃଖ ଜଣେଇବା, ତା ସହିତ ଭାଇର ବି ମାର୍ଜନା ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା କିଛି ଏଇଭଳିଆ ଦେଖିପାରୁଥିବେ, ଆର ଲୋକମାନଙ୍କର ଭିଡ଼ ଦେଖିପାରୁଥିବେ ଏଇଭଳିଆ କିଛି ଆଜି ସୋମବାରରେ। ତ ଦେଖିପାରୁଥିବେ ତା ଭିତରକୁ ଫ୍ରେଣ୍ଡସ୍ ନନା ଯାଇକି ତାର ପୂଜା ହେବ। ତ ଦେଖିପାରୁଥିବେ ଏଠି, ଆଉ ଏପଟ ସାଇଡ଼ଟା ଦେଖିପାରୁଥିବେ, ଏଇଭଳିଆ କିଛି ପୋଖରୀ ପାଖରେ ସବୁ ଇଏ କରୁଛନ୍ତି। ଆଉ ଏଠି ଲୋକ ଏଇଭଳିଆ କିଛି ଦେଖିପାରୁଥିବେ, ଗେଦରିଂ ହେଇଛନ୍ତି ଟୋଟାଲି। ଆଉ ସେପଟଟା ଆମର ରହିଲା ମନ୍ଦିରଟା, ଦେଖିପାରୁଥିବେ। ତାର ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବା, ହେଲେ ଏବେ ଭାଇର ଟିକେ ପୂଜା ହେଉଛି। ତ ଚାଲନ୍ତୁ ଦେଖିଦେବା। ତ ଦେଖିପାରୁଥିବେ, ଭାଇର ଏଠି ପୂଜା ଚାଲିଛି।
ଦଉନା ପଇସା ବସିକି ରହୁଛୁ, ମତେ ସେ ଯେମିତି କହିବ ମୁଁ ତାକୁ ନେଇଯିବା କଥା। ଆରେ ଦୋକାନକୁ ଚାଲ, ଦୋକାନକୁ ଚାଲ, କୋଉଠି କିଛି କିଣନା, ଦୋକାନକୁ ଚାଲ, ଚାଲ, କୋଉଠି କିଛି କିଣିବନି। କଣିକି ଆଗରୁ ରଖୁଛୁ। ତମର
ବୋଉର ପଣତ କାନିରେ ଦେଖିପାରୁଥିବେ ଭାଇ ଶୋଇଛି, ଦେଖିପାରୁଥିବେ।
ରଖ ଆଉ ସେ ଚିକଣା ଲୋକ।
ତ ଦେଖିପାରୁଥିବେ, ବୋଉର କଣ ପଣତ କାନିରେ, ମାର ପଣତ କାନିରେ ପୁଅ ଶୋଇଛି। ତ ଦେଖିପାରୁଥିବେ ଏପଟେ।
ବୋଉ କ'ଣ ତା କାନରେ କହୁଛି, ତ ଦେଖିପାରୁଥିବେ।
ଏ ସବୁ ପରିବର୍ତ୍ତନ ଏଇଟା ମଣିଷ ଖାଲା ଥିଲା। ଶୁଣନ୍ତୁ, ସେ ଚିଠା ଦେଖିନି ଆପଣ କରିପାରିବେ। ସେ ଚିଠା ଦେଖିନି 148 ଟଙ୍କା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ 680 ଟଙ୍କା ଡିପୋଜିଟ୍ କରିବ 1200। ପୂଜାଟା କେତେ ଟଙ୍କା ପୂଜା ଏଇଠି ବାପା
ବାମ ପଟ ପୋଖରୀ ପାଣି ଗଳନ୍ତି।
ପୂଜା କରିବ ବର୍ଷ
ତ ଫ୍ରେଣ୍ଡସ୍, ନନା କତିରୁ ତିଲିକ ମାରିକି ପୂଜା ସାମଗ୍ରୀ ସାରିକି ତ ଏଇ ଶୁଣି ଆମେ ବାହାରୁଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଭାଇ ସବୁ ଏଇଠି ଅଛନ୍ତି। ତ ଏଇ ଶୁଣି ଯିବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆମେ ବି ଯିବା।
ଦୀପ ଏଇପଟେ ଲାଇନ୍ ନାହିଁ, ଫାଙ୍କା, ଲୋକ ଲୋକ ନାହାନ୍ତି, ସେ ଖାଲି ଦୀପଟା ଜାଳି ଦେଇକି ଦର୍ଶନ କରିବାକୁ। ହଁ।
ତ ଫ୍ରେଣ୍ଡସ୍, ସେଇ ଶୁଣି ଆମେ ଯାଉଛୁ ମନ୍ଦିର ଭିତରକୁ, ଯେଉଁଟାକି ଭେଳା ଭିତରକୁ। ତ ତିଲିକ ଆଉ ଟିକେ ମାରିଲୁ, ଯେଉଁଟାକି ସେଟା ଖାଲି ଗୋଟେ ଗାର ପକେଇ ଦେଇଥିଲେ ନନା। ତ ତାପରେ ତିଲିକ ମାରିକି ଭିତରକୁ ଯାଉଛୁ। ତ ଦେଖିପାରୁଥିବେ ଏଇଭଳିଆ ଭିତରକୁ ଯିବା। ତ ଏଇଠୁ ଆମର ମୋବାଇଲ ବନ୍ଦ ରହିବ, ତ କାହିଁକିନା ମୋବାଇଲ ପୁରା ନିଷେଧ, ଭିତରକୁ ଆଲାଉ ନାହିଁ। ତ ଏଇଠୁ ବନ୍ଦ ରହିବ, ତାପରେ ବାହାରିକି ଆମେ ଭିଡ଼ିଓ ବନେଇବା। ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିକି ଆସିବା, ତ ତାପରେ ଦେଖିବା। ତ ଚାଲନ୍ତୁ ଦେଖିପାରୁଥିବେ ଠାକୁରଙ୍କ ଦର୍ଶନ କରିକି ଆସିକି ଏପଟରେ ସବୁ ଛିଡ଼ା ହେଇଛି ଭାଇ ସବୁ। ଦେଖିପାରୁଥିବେ ଏଇଟା ଭେଡ଼ା ଭିତର, ଏଇଟା ହେଉଛି ମନ୍ଦିର। ତ ଦେଖିପାରୁଥିବେ ଏଇଟା ଏଇପଟରେ, ସେପଟରେ ଏଣ୍ଟ୍ରି ଥିଲା, ଏପଟରେ ଏକ୍ଜିଷ୍ଟ ଥିଲା। ତ ଏପଟରେ ଲୋକ ଦେଖିପାରୁଥିବେ ତାର ଗ୍ୟାଦରିଂ ଦେଖିପାରୁଥିବେ। ତ ଏଇଭଳିଆ କିଛି ତ ଦେଖିପାରୁଥିବେ ଲୋକ ଅଛନ୍ତି, ଯେଉଁଟାକି ଆଜି ସୋମବାରରେ ପୁରା ଭିଡ଼ ହେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇ ଶୁଣି ଠାକୁରଙ୍କ ଦର୍ଶନ କରିକି ଆସି ସାରିଲା ପରେ ତ ଏଇ ଶୁଣି ଆମେ ଅଛୁ ନନାଙ୍କ ଦୋକାନ ମାନେ ଘର ପାଖରେ। ତ ନନାଙ୍କ ଘର ପାଖରେ ଦେଖିପାରୁଥିବେ ସବୁ ଛିଡ଼ା ହେଇଛନ୍ତି। ତ ଛିଡ଼ା ହେଇକି ଏଇଠି ଟିକେ ଘର୍ଷଣ ପିଇବା, ବାବାଙ୍କର ଘର୍ଷଣ ପାଇକି ତାପରେ ଏଇ ଶୁଣି ଆମେ ଯିବା ଅଲଗା କିଛି କରିବା ପାଇଁ। ତ ଚାଲନ୍ତୁ ଦେଖିବା। ବାବୁ ପୁରା ରେଡି ପୁରା। ଚାଲ ଚାଲ ଘର୍ଷଣ ପିଇବା ଚାଲନ୍ତୁ। ଘର୍ଷଣ ପାଇବେ ତ, ଘର୍ଷଣ ଥୁଆ ହେଇଛି ସେଠି। ଏ ହେଉଛନ୍ତି ଦେଖିବାର ତ ଆମର ଟୋଟାଲ ଫ୍ୟାମିଲି ଆସିଛନ୍ତି। ଆଉ ଘର୍ଷଣ ଅଛି, ଘର୍ଷଣ ହେଇଛନ୍ତି ପିଇକି ତାପରେ ଆମେ ଦେଖିବା ଆଗକୁ ଚାଲନ୍ତୁ। ଘର୍ଷଣ ପିଇବା ପାଇଁ ସବୁ ବସିଲେ ଦେଖିବା। ଏ ଭୋଜି ଖାଇବ। ଏଇଟା ଆମର
ଡବଲ ଏଇଠି ଆସୁନ।
ଗ୍ଲାସ୍ ଅଛି, ବାହାର କର ଗୋଟେ ଗ୍ଲାସ୍। ହଁ, ଡବଲ ଅଛି।
ମତେ କାହିଁ ଖାଲି କରୁଛୁ?
ତୁ ପା ମେନ୍ ଲୋକଟା, ତତେ କରିବେନି ଆଉ କାହାକୁ କରିବେ?
ଭାଇରାଲ କରିସାରିଲାଣି।
ଭାଇ ଇଏ ତାର ଆଜି ଛୋଟବେଳେ ନଣ୍ଡା ହେଇନଥିଲା, ଚୂଳ ପକେଇ ନଥିଲା, ଏସବୁ ବଡ଼ ବେଳେ ହେଇଛି, ଏସବୁ ତାକୁ ନାଚ ମାଡୁଛି।
ଲାଜ ମାଡ଼େ ଆମ ଭିତରେ ତ ଦେଖୁଛି, ପବ୍ଲିକ ଦେଖୁଛି।
ପବ୍ଲିକ ବା ଦେଖିବା, ଆଉ କିଏ ଦେଖିବେ? ଧର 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 ଘର୍ଷଣ ଧର। ହେଇଛି ପ୍ରଭୁଙ୍କ ଘର୍ଷଣ। ଗଞ୍ଜେଇ ଫଞ୍ଜେଇ ପଡ଼ିଛି ନା କ'ଣ? ଏଇ ବା ଏଇ ପଡ଼ିଛି, ଛିଞ୍ଚା ହେଇଛି। ଆଉ କ'ଣ କଣ ଜାଣିଛୁ କଣ? ତୁ ଆଗେ ପିନେ, ତାପରେ ସବୁ ପିଇବେ ବା। ଘର୍ଷଣକୁ ବି ଏମିତି କରିଦେଉଛି, ମୁହଁ ଲୁଚେଇକି ପିଉଛି। ହଁ। ପାଗଳ, ମାମୁଁକୁ ଦେଖ, ମାମୁଁକୁ ଦେଖ କେମିତି ହେଇଛି ଦେଖୁଛୁ ନା? ନାଗି ଯାଉଛି ବାହାରୁ ନେଇ ମୁଣ୍ଡରୁ ଗାମୁଛା।
ସେଠି ଆଉ କଣ?
କାଲିକା ଭାଟ ବାହାରିବନି।
ପ୍ରଭୁଙ୍କ
ଟିକେ ବି।
ଟିକେ ବି, ଟିକେ ବି। ଭାବୁଛି ବାପା ହେରିକା ବସିକି ଏଠି ଇଏ କରନ୍ତି, ଆଉ ଏଇଟା ଗୋଟେ ସେଇଟା ଆଉ ଟିକେ ବି, ଟିକେ ବି।
ତ ଫ୍ରେଣ୍ଡସ୍, ଘର୍ଷଣ ପିଇ ସାରିକି ଆସିକି ତ ଏଠି ଦେଖିପାରୁଥିବେ ଆମର ଟୋଟାଲ୍ ଫ୍ୟାମିଲି ଆସିକି ଦେଖିପାରୁଥିବେ ଏଠି ତାରେ ଦୋକାନରେ କ'ଣ କିଣାକିଣି କରୁଛନ୍ତି, ଯେଉଁଟାକି କ'ଣ ଫିତା, ହାତ ଫିତା ଆଉ ଲକେଟ୍ ଫକେଟ୍ କ'ଣ କିଣାକିଣି କରୁଛନ୍ତି। ତ ଦେଖୁଛି ଆପଣମାନେ ତ ଦେଖିପାରୁଥିବେ ଏଠି ଦୋକାନରେ ଲକେଟ୍ ଫକେଟ୍ ସବୁ କିଣା ଚାଲିଛି। ତ ଦେଖିବା ତ ବାପା ସେଠି ତାଙ୍କର କ'ଣ ଫଟୋ ଫ୍ରେମ୍ ଦେଖୁଛନ୍ତି, ଆଉ ଏଠି ତାଙ୍କର ଇଏ ଚାଲିଛି, କିଣାକିଣି ଚାଲିଛି।
ଗୋଟେ କମ୍ପାନୀ ମୋର ହାତରେ ଅଛି, ଟେନସନ୍ ନିଅନା ତମେ। ମୋର ଜୟ ଶ୍ରୀରାମ ବା ଦେଖ, ମୋ ହାତରେ ଅଛି, ତମ ହାତ ପାଇଁ ନିଅ। ବାବୁ, ହାତରେ ବାନ୍ଧିବୁ ନା ଫିତା? ତୋ ହାତରେ ନାହିଁ। ତ ଫ୍ରେଣ୍ଡ, ସେମାନେ ସବୁ ସେପଟରେ କିଣୁଛନ୍ତି, ତ ମୁଁ ଆସିଲି, ତ ଭାଇ ହେରିକା ସବୁ ଆସିଲେ, ତ ନନା। ତ ଏଇସବୁ ଯିବା ଆମେ ସେପଟ ଯେଉଁ ଶିବ ଅଛନ୍ତି ସେପଟେ ବୁଲିବା। ଆଉ ଫ୍ୟାମିଲିଙ୍କ ସହିତ ଆସିବ ମାନେ ସେ ଦୋକାନ ଦେଖିବେ, ୟେସା କିଣିବେ, ଅଗଡ଼ ବଗଡ଼ ତଗଡ଼ ଦୁନିଆ କିଣିବେ। ଆମେ ତାଙ୍କ ସହିତ ବସି କିଣିକି ଟୋଟାଲି ବୋରିଂ ଲାଗିବ। ତ ଚାଲନ୍ତୁ, ଆମେ ଟିକେ ବୁଲିବାଲିକି ଆସିବା। ଆମର ତ ଭାଇ ବାତ୍ରା ଲୋକ, ଆମେ ବୁଲିବା। ତ ଚାଲନ୍ତୁ, ତ ଠାକୁର ବେଢ଼ା ଟୋଟାଲ୍ ଚାରିପଟେ ବୁଲିବା। ତ ଦେଖିପାରୁଥିବେ ଏଇଭଳିଆ କିଛି। ତ ଚାଲନ୍ତୁ, ଶିବଙ୍କ ପାଖକୁ ଯିବା, ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ତ ଫ୍ରେଣ୍ଡ, ଶିବଙ୍କ ପାଖକୁ ଯିବା। ତ ଏଇଠି ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛନ୍ତି। ତ ଦେଖିପାରୁଥିବେ ଏଇଠି ଲୋକ ଛୁଆ ଛିଡ଼ା ହେଇକି, ତ ଦେଖିପାରୁଥିବେ ସବୁ ଫଟୋ ଉଠାଉଛନ୍ତି, ଯେଉଁଟାକି ଭିତରକୁ ଆଗରୁ ଏଣ୍ଟ୍ରି ଥିଲା, ଏବେ ଏଣ୍ଟ୍ରି ନାହିଁ, ଗୋଟେ ତାଲା ପକେଇ ଦେଇଛନ୍ତି। ତ ଏଇଠି ଥାଇ ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଏଇଭଳିଆ କିଛି। ଆଉ ବାହାରେ ଏଇଭଳିଆ କିଛି ଷ୍ଟଲ୍ ପକେଇ ତାଙ୍କର କରୁଛନ୍ତି, ଯେଉଁଟାକି ଗୁପଚୁପ, ଦହିବରା, ଏଇଭଳିଆ କିଛି ଖାଇବା ଜିନିଷ, ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ସବୁ। ଆଉ ସେପଟ ସାଇଡ଼୍ ମନ୍ଦିର ରହିଲା, ପୋଖରୀ ସାଇଡ଼୍ ଏପଟ। ତ ଦେଖିପାରୁଥିବେ ଏଇଭଳିଆ କିଛି। ଏଇଟା ଟୋଟାଲି ଆଗରୁ ଏଣ୍ଟ୍ରି କରୁଥିଲେ ଭିତରକୁ, ଏବେ କ'ଣ ଏଣ୍ଟ୍ରି କରୁନାହାନ୍ତି, କ'ଣ କିଛି କାମ ଅଛି ବୋଧେ, କିଛି ପ୍ରୋବ୍ଲେମ୍ ହେଇଥିବ ବୋଧେ। ମନ୍ଦିର ଆସୋସିଏସନ୍ ବନ୍ଦ କରିଦେଇଛି ଟୋଟାଲି। ଆଉ ତ ଚାଲନ୍ତୁ ଯିବା, ଆଉ ଆଗକୁ ଦେଖନ୍ତୁ ଆଉ କ'ଣ ହେଉଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବୁଲାବୁଲି ସରି ସାରିଲା ପରେ ତ ଏଇଶୁଣି ଆମେ ବାହାରୁଛୁ ଯିବୁ ବୋଲିକି ବାହାରକୁ, ଏଠୁ ବେଢ଼ା ବାହାରକୁ। ତାପରେ ଦେଖିବା ବେଢ଼ା ବାହାରିକି ଯାଇକି ତାପରେ ଦେଖିବା କ'ଣ କରିବା। ତ ଏଇଠି ଦେଖିପାରୁଥିବେ ଏଇଟା ଭାଇ ଆଣିଛି ଗୋଟେ ଫୁଟେଇବୁନି କି, ଛୋଟ ଛୁଆ ହେଇଯାଉଛି। ତ ନଣ୍ଡା ହେଇଛି, ଛୋଟ ବୟସରେ ନଣ୍ଡା ହେଇନଥିଲା, ବଡ଼ ବୟସରେ ନଣ୍ଡା ହେଲା, ଏଇ ଶୁଣି ଛୋଟ ଛୁଆ ହରକତ କରିବ। ତ ଏଇଠି ଆମର ଗାଡ଼ି ଥୁଆ ହେଇଛି। ତ ଏଇଠୁ ଆମେ ଯିବା ବେଢ଼ା ବାହାରକୁ, ତାପରେ ବେଢ଼ା ବାହାରେ ଯାଇକି ଦେଖିବା କ'ଣ ହେବ। ତ ଚାଲନ୍ତୁ। ମେଳାରୁ ଗୋଟେ ଫୋନ୍ ଆଣିଛି, କେମିତି ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ, ଆବାଜ କରୁଛି। ଇଏ ହାଲୋ, ହଁ ଯାଉଛି। ତ ଫୋନ୍ ତ ଚାଲନ୍ତୁ ନେଇକି ଯିବା, ଏଇଟା ପୁଅ ପାଇଁ ନେଇକି ଯାଉଛି। ତ ଏଇଠି ଭାଇ କିଣୁଛି, ତଥାପି ଆଙ୍କର କିଣା ସରିନି। ସେପଟରେ ବୋଉ ଘରିକା କିଣା ଚାଲିଛି, ଯେଉଁଟାକି ସେପଟରେ ଜାଣିଥିବ ତ ଭାଇ ଫ୍ୟାମିଲି ନେଇକି ଆସିଲେ କ'ଣ ହୁଏ। ତ ଏପଟେ କିଣା କିଣି ଚାଲିଛି, ଏପଟରେ ଆମର କିଣା କିଣି ଚାଲିଛି।
ସବୁ ଦୋକାନ କିଣି ନେମି, ସବୁ ଦୋକାନ ଥରକରେ।
ଥରକରେ ସବୁ ଦୋକାନ କିଣି ନେଇଯିବ। ତ ଫ୍ରେଣ୍ଡସ୍, ଏଇ ଶୁଣି ଆମର କିଣା କିଣି ଅଲରେଡ଼ି ସରି ସାରିଲାଣି, ତ ଏଇ ଶୁଣି ଆମେ ଯିବୁ। ତ ଚାଲନ୍ତୁ ଯିବା, ଚାଲ। ଦେଖିପାରୁଥିବେ ଏଠି ସବୁ ଛିଡ଼ା ହେଇଯାଇଛୁ ଆସିକି। ଆଉ ଏଠି ଆମର ଦେଖିପାରୁଥିବେ ପୁରା ଟ୍ରାଫିକ୍ ପୁରା ଟୋଟାଲି ଦେଖିପାରୁଥିବେ ଏଠି। ଆଉ ନନା ସବୁ ଦେଖିପାରୁଥିବେ ଛିଡ଼ା ହେଇକି ଟୋଟାଲି ଇଏ କରୁଛନ୍ତି, ତାଙ୍କର ଅଟକଉଛନ୍ତି, ପଚାରୁଛନ୍ତି ଖାଲି କିଏ କେଉଁଠୁ ଆଇଛ, ଏମିତି କିଛି ଚାଲିଛି ଏଇ ଶୁଣି ଆରଡ଼ରେ। ତ ଚାଲନ୍ତୁ ଆମେ ଏଇ ଶୁଣି ଯିବା, ଗୋଟେ ଭଲ ଜାଗା ଦେଖିକି ରହି ଖାଇବା, ଖାଇକି ତାପରେ ଯିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ ଏଇଭଳିଆ କିଛି ଭିଡ଼ ଲାଗିଛି ଏଠି, ପୁରା ଭିଡ଼ ଦେଖିପାରୁଥିବେ ନନା ମାନଙ୍କର ଭିଡ଼। ଏ କାଟିବ ମୁଣ୍ଡା ଭାଇ ତାର ଦେଖିପାରୁଥିବେ ବାଟ ସାରା ବନ୍ଧୁକ ନେଇଯାଇଛି ଗୋଟେ, ଫୁଟେଇ ଫୁଟେଇକା ଯାଉଛି ପୁରା ବାଟ ସାରା, ପୁରା ଛୋଟ ଛୁଆ ଯେମିତି। ଉନା ବାଜିଲା ନା ଏତେ ଗୋଟେ ଇଏ କଣ ହଉଛି। ତ ଫ୍ରେଣ୍ଡସ୍, କଣ ହଉଛି ଦେଖିପାରୁଥିବେ, ବାଟ ସାରା ପୁରା ନଣ୍ଡା ମୁଣ୍ଡିଆ ହେଇକି ଆଇଛି, ସେଇଥିରେ କଣ ହଉଛି। ହଁ, ବାଟ ସାରା ରୋଳା ହେଇକି ଯିବ। ଏଇଠି କଣ ଖାଇବ କିରେ? ହଁ, ଏଇଠି କଣ ଖାଇବ? ଏଇଟା ଗୋଟେ ହୋଟେଲ, ନିର୍ମଳ ଶ୍ରେଷ୍ଠ ହୋଟେଲ। ଦେଖିପାରୁଥିବେ ଏଇଠି ସବୁ ରହିଯାଇଛନ୍ତି। ତ ଏଇଠି ଦେଖିପାରୁଥିବେ ଓଳମଠ ଅଛି, ତ ଓଳମଠ ପାଖରେ ରହିକି କିଛି ଗୋଟେ ଖାଇଦେଇକି ତାପରେ ଯିବା। ତ ବାପା ହେରିକା ଆସୁଛନ୍ତି ସେପଟରେ ଅଟୋରେ, ତ ଏପଟରେ ଆମେ ସବୁ ପଳେଇ ଆସିଛୁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଠି ଆମର ଅର୍ଡ଼ର ଦିଆଯାଇଛି, ତାର ବଣ୍ଟି ଭାଇ ତାର ଗୋଟେ ଗୋଟେ କରିକି ସମସ୍ତଙ୍କୁ ନେଇକି ଦେଉଛି। ତ ଦେଖିପାରୁଥିବେ ଏଠି ବସିଛି ବସ୍। ହଁ, ଏଠି ସେଠି ଦେଖିପାରୁଥିବେ ବାପା ହେରିକା ସବୁ ବସିକି ଖାଉଛନ୍ତି। ଏପଟେ କୁନାଲ ବାବୁ ଖାଉଛି। ତ ଚାଲନ୍ତୁ, ଏଠି ଆମର ସବୁ ବସିକି ଖାଇଲେଣି, ତାପରେ ଆମେ ଖାଇବା। ତ ଚାଲନ୍ତୁ ବଣ୍ଟି ବାବୁ, ଏ ଏପଟକୁ ଦେଉନି, ଏପଟକୁ ଆଣୁ, ସେଠି ତ ବସିଛନ୍ତି, ଏପଟକୁ ଆଣ।
ନା, ସେଠି ଜାଗା ନାହିଁ, ସେଇଠି ଆଗରୁ। ହଁ, ପକା ସେଇଠି ପକା। ଆଉ ବଣ୍ଟି ଭାଇ କୋଉଠି ବସିବ? ହଁ, ଏଇଠି ସବୁ ଆଡ଼ଜଷ୍ଟ କରି ବସିବା ହେଲା। ହଁ, ଚାଲ। ତ ଫ୍ରେଣ୍ଡସ୍, ସବୁ ଖାଇଲେଣି, ତ ଚାଲନ୍ତୁ ଆମେ ଖାଇବା। ତ ଦେଖିବା, ଟୋଟାଲ ଫ୍ୟାମିଲି ବସିକି ଖାଉଛୁ। ୟାର, ତମେ ସବୁ ଖାଇବ। ହଁ, ନନା କିଛି କ'ଣ କହିବେ ତାଙ୍କ ତରଫରୁ, କ'ଣ କୁହନ୍ତୁ?
ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଆମ ଗୋଟେ ଜାଗାରେ ବସିକି ଖାଉଛୁ ମେଳିକି, ଏଭଳିଆ କେବେ ଜୀବନରେ ବି ଆସିପାରିବନି।
ହେଇ ହଁ, ଆଉ ଫାଷ୍ଟ ଟାଇମ୍, ଆଉ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଏ ହୋଟେଲକୁ, ଖାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଇବା।
ଗାମୁଛା ମନେ ପଡ଼ିଗଲା କହୁନୁ।
ହଁ।
ଥୁଆ ହବ।
ତ ଖାଇସାର, ତାପରେ କଥା ହେବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଉଠି ସାରିଲୁଣି ଖାଇକି, ତ ବାହାରି ସାରିଲୁଣି। ବାପା ବୋଉଙ୍କୁ ବିଦା କରିଦେଲୁ ଗୋଟେ ଅଟୋରେ ଯେଉଁ ଆସିଥିଲେ, ସେଇଟା ଅଟୋରେ ପଳେଇ ସାରିଲେଣି। ତ ଏଇ ଶୁଣି ଆମେ ସବୁ ଅଛୁ, ନନା ହେରିକା ସବୁ ଅଛୁ। ଆଉ ଏଇ ଶୁଣି ଆମେ ଯିବୁ ଘରକୁ। ଆଉ ଆମର କିଛି ପ୍ଲାନ୍ ନାହିଁ ଯୁଆଡ଼େ କି ବୁଲିବା ପାଇଁ। ଆଉ ଥିଲା କେବଳ ଭାଇ ସେଠି ତାର ଚୁଟି ପଡ଼ିଲା, ତ ଆପଣମାନେ ଦେଖିଲେ। ତ ଏଇଭଳିଆ କିଛି ଆରଡ଼ିକୁ ଆସିକି ଚୁଟି କାଟିବା ଆଉ ସକାଳୁ ଗାଧେଇ ପାଧେଇକି ଆସିବା, ଏଇଭଳିଆ କିଛି ଆଜିର ପ୍ରୋଗ୍ରାମ୍ ଥିଲା। ତ ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦେବା ପାଇଁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେଉଛି। ଜୟ ଜଗନ୍ନାଥ, ଟାଟା, bye bye, good night.